ଆକାଶର କଇଁଆ ଚିଲିକାର ମାଛ ଯେମିତି ଅର୍ଜୁନଙ୍କର ଆକର୍ଷି ବନ୍ଧୁ ବୋଲି କହିଲା ମଣିମା।
ହଁ।
ହେଲେ ମଣିମା, ଆର କାରଣ କଣ ତ ଥିବ ନାଇଁ?
ଏହାର କାରଣ ମାୟା କହିବ, ମାୟା କହିବ।
ତମେ କଣ କହୁଛ?
ପ୍ରତିହାର ନିଜେ ଅର୍ଜୁନ ଗୋସ୍ୟଦତ୍ତକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ନିଜେ ଅର୍ଜୁନ ବୈଶ୍ୟଦତ୍ତକୁ ବଧ କରି ଯାହାକୁ
ଅଧାରେ କରି ଆଣିଥିଲେ।
ଉଦ୍ଧାର,
ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ସକ୍ରାଜିତ ରାଜାଙ୍କର ଝିଅ। ମଣିମା, ତୁମେ ସେ ସକ୍ରାଜିତ ରାଜାଙ୍କର ଝିଅ।
ହଁ। ହଁ ଦୂତ।
ହେଲେ ତୁମର ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ପିତାଙ୍କ ନାମ?
ସକ୍ରାଜିତ ରାଜା।
ମାତାଙ୍କ ନାମ?
ଜାନଭାନୁ। ହଁ।
ହେଲେ ତମ ନାମ?
ସତ୍ୟଭାମା।
ହେଲେ ତୁମେ ସତ୍ୟଭାମା ଆସିଛ।
ହଁ ଦୂତ।
ଯଦି ତୁମେ ସତ୍ୟଭାମା ଏ ରାତ୍ରର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ କହିଲ?
ହଁ। ତେବେ କହୁଛି ଶୁଣ।
କାହିଁ କହିଲ? କୁକୁଡ଼ା କୁକୁଡ଼ା ହେଇଯିବ ପୁଣି କ କ କ କ କହୁଛି।
ସତ୍ୟ ଭାଇ ବୋଲେ ପାଣ୍ଡବ ସୁନ୍ଦର ମୋହର ଲୋଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଖୀ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ମନ ଘେନି ଆସିଅଛି ଜାଣ। ପ୍ରତିହାର ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଅଛି।
ମଣିମା, ଆଚ୍ଛା, ତମେ କାହାକୁ ଆଣିଛ?
ମୋ ନଣନ୍ଦଙ୍କୁ।
ତମକୁ ଆଉ କିଏ ମିଳିଲାନି?
ନା।
ନଣନ୍ଦକୁ ଆଇଛ ଶିଖେଇବାକୁ?
ନା, ମୁଁ
ୟାଙ୍କେ ତମର?
ନଣନ୍ଦ।
ଓହୋ, ତମେ ତାଙ୍କର?
ଭାଉଜ।
ତମେ ତାଙ୍କର ନଣନ୍ଦ?
ନାଇଁ ନାଇଁ, ମୁଁ ତାଙ୍କ ଭାଉଜ, ତାଙ୍କେ ମୋ ଗେହ୍ଲି ନଣନ୍ଦ।
ହଁ, ମୁଁ ଗେଲି ନା ଗେଲି ନଣନ୍ଦ ପୁଣି।
ହଁ।
ତୁ ଭଲ ନଣନ୍ଦକୁ ଶିଖେଉଥିଲ ଝିଅ। ରାତି ଅଧରେ ଗୋଟେ ପରପୁରୁଷ ପାଖକୁ ଧରିକିରି ଆଇଛୁ ତୋ ନଣନ୍ଦକୁ।
ହଁ। ହଁ, ସେଟା ମୁଁ ମୋ କଥା ମୁଁ କହିସାରିଛି, ତାଙ୍କ କଥା ତାଙ୍କୁ।
ଆଚ୍ଛା, ତା ନାଁଟା କଣ? ଏ ମା, ଏ ଝିଅ, ଏ ମା, ତୋ ନାଁ କଣ?
ହଁ। ହଁ। ହରି ବୋଲ।
ତୋ ଦେଶ କେଉଁଠି?
ଚଣ୍ଡି ଖୋଲ।
ଚଣ୍ଡିଖୋଲ।
ଚଣ୍ଡୀ।
ଚଣ୍ଡିଖୋଲରେ।
ମତେ ଚଣ୍ଡି ଖୋଲ ଶୁଭୁଛି।
ହେଲେ ତୋ ନାଁଟା?
ସୁଭଦ୍ରା।
ଠିକ।
ଇଏ ଶୋଇଛୁ।
ହେଲେ ମଣିମା, ତୁମ ନାମ ସୁଭଦ୍ରା?
ହଁ। ହଁ।
ଭଲ ନାଁଟା ପାଇଛ ଝିଅ। ତୋ ମା ତୋତେ ବାଛି ବାଛିକିରି ନାଁଟା ଦେଇଛି ସୁଭଦ୍ରା।
କେମିତି ଏଟା କରିକି
ମା ଲୋ, ସୁଭଦ୍ରାର ଅର୍ଥ କଣ ଜାଣିଛୁ? କେତୁଟା ଅକ୍ଷର ସୁଭଦ୍ରା?
ଆଠଟା।
ଜାଣିନା।
ସୁଭଦ୍ରା ତିନି ଅକ୍ଷର ନାଇଁ ଜଣା? ସ ସ ସୁ ଦି ଅକ୍ଷର, ଭ ତିନି, ଦ୍ରା ପାଞ୍ଚ ଅକ୍ଷର ସୁଭଦ୍ରା। ମଣିମା, ଯଦି ତୁମେ ସୁଭଦ୍ରା,
ହଁ।
ଏ ରାତ୍ର ଅର୍ଥ?
ଏ ରାତ୍ର ଅଧ।
ଆରେ ରାତ୍ର ଅର୍ଥ, ରାତ୍ର ଅର୍ଥ ବୋଲେ ରାତି ଅର୍ଥ,
ହଁ, ରାତ୍ର।
ଓହୋ।
ଅଧରାତ୍ର ସମୟ ଇଏ।
ଆଚ୍ଛା।
ତମେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମତେ ଟିକେ ଖୋଲିକିରି କହିଲ।
ଦୂତ, ଏବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ରେ ବିପ୍ରକର, ଶୁଣ ରେ ବିପ୍ରକର, ଶ୍ରୀହରି ପଠାଇ ଅତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଅର୍ଧବନ୍ଦାପନା ଦିନ ଛବି ଚାହିଁ ଦ୍ରବିରା ମାରତନ ରେ ଦୂତବର, ଶିବରାମଙ୍କ ଦଇନି ଘେନ ରେ ଦୂତବର। ପ୍ରତିହାର।
ମଣିମା,
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପରାଣ ଯେ କରି ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ।
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରି ଯାହା ଶୋଭା ପାଇ, ଚାରୋଟି ଅକ୍ଷର ଲିଖନ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନ।
ପ୍ରାନ୍ତକ୍ରିୟ ଅକ୍ଷର ପ୍ରାର୍ଥନା।
ହଁ।
ଆଚ୍ଛା ମଣିମା, ଆର ଅର୍ଥ ଜାଣିଛ?
ହଁ। ଜାଣିଛି।
କହିବ?
ହଁ।
ଆଚ୍ଛା ଝିଅ, ଜଗତ ପରାଣ କାହାକୁ କହନ୍ତି?
ହୁଁ। ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ?
ବିଷ୍ଣୁ।
ବିଷ୍ଣୁଙ୍କର ହସ୍ତରେ କଣ ଶୋଭା ପାଏ ଜାଣିଛ ମା?
ହଁ।
ବିଷ୍ଣୁଙ୍କ ହସ୍ତ ଶୋଭା ପାଏ ସୁଦର୍ଶନ।
ସୁଦର୍ଶନ।
ସୁଦର୍ଶନ ଚାରି ଅକ୍ଷର।
ହଁ।
ସୁଟିକୁ କାଟିଦେଲେ କଣ ରହିଲା ମା?
ପ୍ରତିହାର।
ହଁ।
ଦର୍ଶନ ଚୁନାନୁ ସ୍ଥାନ।
ଦର୍ଶନ ଚୁନାନୁସ୍ଥାନ।
ଦର୍ଶନ ଚୁନାନୁ ଏପଦାନ।
ଏ ଝିଅ, ତୁ କରେ ସେ ତେଲୁଗୁ ଆନ୍ଧ୍ରାଟା ବୋଲୁଛୁ କି?
ନା।
ଚୁନାନୁସ୍ଥାନ ଦର୍ଶନ ଚୁନାନୁ।
ହଁ।
ଆଚ୍ଛା ମଣିମା, ଓଡ଼ିଆରେ କହୁନୁ।
ହଁ। ପ୍ରତିହାର। ଦର୍ଶନ କରିବାକୁ ଆସିଛି, ଦର୍ଶନ କରି ଚାଲିଯିବି।
ଦର୍ଶନ କରିଦେଲେ ପଳେ, ଦର୍ଶନ କରିଦେଲେ ପଳେଇବୁ?
ହଁ। ହଁ।
ତାହେଲେ ମୁଁ ଯାଇକିରି ଆଜ୍ଞା କହିବି, ବାରିଦଦାର ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଦଦାର ଭଣଜା।
କୁହ।
ଆଜ୍ଞା, ବାରିଦଦାର ଭଣଜା ଭଗ୍ନୀ ଆଜ ଆସିଛି।
ହଁ।
ବାରି ବୋଲିଲେ ଜଳ, ଜଳଜାତ ପଦ୍ମ, ପଦ୍ମଜାତ ରାଧା, ରାଧାଙ୍କ ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କ ଭଉଣୀ ହଉଛନ୍ତି ସୁଭଦ୍ରା।
ଆଚ୍ଛା। ହଁ। ସୁଭଦ୍ରା।
ଇଏ ନିଜେ ସୁଭଦ୍ରା।
ହଁ।
ରାତ୍ର ଅର୍ଦ୍ଧ, ରାତ୍ର ଅର୍ଦ୍ଧ ବୋଲି ରାତି ଅର୍ଦ୍ଧ, ରାତ୍ର ଅର୍ଦ୍ଧ ସମୟରେ ତମକୁ ଦର୍ଶନ କରିବାକୁ ଆସିଛି।
ଆଚ୍ଛା ଆଚ୍ଛା। ଦୂତ, ଶୁଣ ଗୋ ସୁନ୍ଦରୀ ଶ୍ରୀକୃଷ୍ଣ ଭଉଣୀ,
ହଁ। କାଲି ରହିବ ପର୍ବତେ।
ସଙ୍ଗତେ ବନ୍ଦାଇଛ ମତେ।
ଆଜ୍ଞା,
କାଲି ରହିବ ତ ପର୍ବତରେ,
ରହିବ ପର୍ବତରେ।
ସପ୍ତ ନାରୀଙ୍କ ସଙ୍ଗତରେ ରୂପକାନ୍ତି ଦେଖିଛନ୍ତି ବା ଦର୍ଶନ କରିଛନ୍ତି।
ଆଚ୍ଛା, ଠିକ।
ଆଜି କଣ ଦେଖିବେ?
କାଲି ଦେଖିଦେଇଛନ୍ତି।
ହଁ।
ଆଜ୍ଞା, କାଲି ତମେ ଦେଖିଦେଇଛ ଆଜ୍ଞା ମଣିମା।
ଆଜ୍ଞା।
ଏ ଝିଅ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ତ ଦେଖିଛ।
ଦେଖିଛି।
କାଲି ଦେଖିଲ, ମନ ଭାଙ୍ଗିଲାନି, ଆଜି ଆଉ ଥରେ ଆଇଛ।
ହଁ।
ଆଚ୍ଛା ମଣିମା, ଆଜି ଆଉ କଣ ପାଇଁ ଆଇଛ?
ପ୍ରତିହାନ ଦର୍ଶନ କରିଛି ସତ, ହେଲେ କଥାପତ୍ର ନ ହେଇଯିବି କିପରି?
ହଁ। ଦିଥର ହେଇଗଲେ ପଳେଇବ।
ହଁ।
ଆଜ୍ଞା।
ହଁ।
ତମ ଭାଗ୍ୟ ଏକା ଭଲ ଆଜ୍ଞା।
କଣ?
ଅତି ସୁନ୍ଦର ପଦାର୍ଥଟେ ରାତ୍ରାର୍ଧ ସମୟରେ।
ଆଚ୍ଛା।
ଦେଖିବାକୁ ଯେମିତି ହେଇଛି ଆଜ୍ଞା, ରୂପଟା ଯେମିତି ହେଇଛି, ତାକୁ ତମେ ଦେଖିନ, ଦେଖିଲେ ତାକୁ ଆଉ ଛାଡ଼ନ୍ତନି ତମେ। ସିଏ କହୁଛନ୍ତି କଥାବାର୍ତ୍ତା ହେବା ପାଇଁ ଆପଣଙ୍କ ନିକଟକୁ ଆସିଛନ୍ତି।
କଣ କଥାବାର୍ତ୍ତା?
ହଁ।
ଏମାନଙ୍କ ସହ କଥାବାର୍ତ୍ତା?
ଆଜ୍ଞା।
ଦୂତ, ଏହି ଜଗତ ମଧ୍ୟରେ ସ୍ତ୍ରୀମାନଙ୍କୁ କଦାଚି ବିଶ୍ୱାସ ନାହିଁ।
ହଁ। ନାଇଁ, ମାଇକିଲାଙ୍କୁ କେହି ବିଶ୍ୱାସ କରିବେନି।
କି ବିଶ୍ୱାସ ନାହିଁ?
ଇଏ ହେଉଛନ୍ତି ଯୁବା ସ୍ତ୍ରୀ, ମୁଁ ଜଣେ ଯୁବକ ପୁରୁଷ।
ସେ ଯୁବତୀ, ତମେ ଯୁବକ।
ହଁ।
ବୋଲେ ଇଏ ହେଇନି ତମେ ହେଇଛ, ଇଏ ହେଇନି ତମେ ହେଲେ ହେଇନି।
ଯୁବା ସ୍ତ୍ରୀ ଯୁବକ ପୁରୁଷ କଥାବାର୍ତ୍ତା ହିଁ ମହାମାରଥୀ ମାନେ ଟଳି ଯାଇଛି।
ନିଶ୍ଚୟ।
ତେଣୁ କରି କଥାବାର୍ତ୍ତା ହବନି।
ହଁ।
ଯଦି କଥାବାର୍ତ୍ତା ହବ, ମଧ୍ୟସ୍ଥରେ ଏକ ତାରାବଡ଼ ଦିଆଯିବ।
ହଁ। ମଝିରେ ଗୋଟେ ପଡିବ। ତମେ ହବ ନା ନାଇଁ? ତମେ କଥା ହବ ନା ନାଇଁ?
ଆରେ କହିଲି, ଏପରି ଏ ପ୍ରକାର କଲେ ହବ, ଭଲ ଲାଗେ।
ସେମିତି କଲେ ଏକା ହବ, ନହେଲେ ହବନି।
ଆଡୁ ଆଡୁ।
ବୀରବର କହୁଛନ୍ତି, ଯଦି ତୁମେ କଥାବାର୍ତ୍ତା ହବ, ମଝିରେ ଗୋଟେ ବାଡ଼ ପଡିବ। ବାଡ଼ ଏପଟେ ରହିବ ତୁମେ, ବାଡ଼ ଭିତରେ ରହିବ ଅର୍ଜ୍ଜୁନ। ଯଦି ହବ ହେଇକିରି ପଳେଇଲେ ହବ। ବାହାରେ।